ମାଲି ମୋକଦ୍ଦମାରେ ଛନ୍ଦି ହୋଇଥିବା ରାଇସ୍ ମିଲ୍କୁ ଯୋଗାଣ ବିଭାଗ ପକ୍ଷରୁ ଧାନ ଯୋଗାଣ ପାଇଁ ନିର୍ଦ୍ଦେଶ ହୋଇଛି। ସମ୍ପୃକ୍ତ ମିଲ୍ ପକ୍ଷରୁ ଧାନ ଲିଫ୍ଟିଂ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ରାଇସ୍ ମିଲ୍ର ବ୍ୟବସାୟିକ ମୂଳ ପାର୍ଟନରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହ ଚଞ୍ଚକତା ଓ ଜାଲିଆତି କରି ମିଲ୍କୁ କବ୍ଜା କରିଥିବା 3 ଜଣ ବ୍ୟବସାୟିକ ପାର୍ଟନରଙ୍କ ବିରୋଧରେ କୋର୍ଟ ନିର୍ଦ୍ଦେଶ ମୁତାବକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ସ୍ଥିତ ମହାପ୍ରଭୁ ଆଗ୍ରୋ ଫୁଡ୍ସ ନାମକ ରାଇସ୍ ମିଲ୍ 2017 ମସିହାରେ ସ୍ଥାପିତ ହୋଇଥିଲା। ଏହି ରାଇସ୍ ମିଲ୍ର ନିରୁପମା ପଣ୍ଡା, ଲକ୍ଷ୍ମୀକାନ୍ତ ଜେନା, ହିମାଂଶୁ ଶେଖର ନାୟକ, ବିଷ୍ଣୁ କୁଅଁର ଓ ବୃନ୍ଦାବନ ଚାଉଳ ବ୍ୟବସାୟିକ ପାର୍ଟନର ଭାବେ ଥିଲେ। 2018 ମସିହାରେ ଏହି ରାଇସ୍ ମିଲ୍ ପ୍ରଶାସନ ପକ୍ଷରୁ ଅନୁମତି ପାଇବା ପରେ ଧାନ ଲିଫ୍ଟିଂ ମଧ୍ୟ ହୋଇଥିଲା। ଏହାପରେ ଆର୍ଥିକ ସ୍ୱଚ୍ଛଳତା ନ ହେବାରୁ ପଶ୍ଚିମବଙ୍ଗର 3 ଜଣ ପାର୍ଟନର ଯଥା ପୂର୍ଣ୍ଣଚନ୍ଦ୍ର ମାଇତି, ସାଇରାମ ମାଇତି ଓ ସଞ୍ଜୟ ମାଇତିଙ୍କ ବିରୋଧରେ ବ୍ୟବସାୟିକ ପାର୍ଟନର ଭାବେ ନିଆଯାଇଥିଲା। ଏନେଇ ପାର୍ଟନରସିପ୍ did ମଧ୍ୟ ହୋଇଥିବା କୁହାଯାଇଛି। ବ୍ୟାଙ୍କରୁ ଋଣ ନେବା ପ୍ରସଙ୍ଗରେ ଏବେ ବିବାଦମାନ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ନୂଆ ପାର୍ଟନରମାନେ ବଳପୂର୍ବକ ଚଞ୍ଚକତା କରିଥିବା ଅଭିଯୋଗ ହେଉଛି।
ଆମେ ୟା ପୂର୍ବରୁ ବି କୋର୍ଟରୁ ଷ୍ଟାଟସ୍ କପି ଆଣିକି ଦେଇଥିଲୁ, ଯେତେ ପର୍ଯ୍ୟନ୍ତ ତାର ଲିଫ୍ଟିଂ କିମ୍ବା ତାକୁ ଏଗ୍ରିମେଣ୍ଟ ହେଇନଥିଲା। ତାପରେ ପ୍ରଶାସନ କେମିତି ଲିଫ୍ଟିଂ ତାକୁ ଦେଲା ଧାନ ଲିଫ୍ଟିଂ କରିବା ପାଇଁ, ସେଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ।
ଜଣ ଆମେ ମିଶିକି ମିଲ୍ଟେ କରିଥିଲୁ ଆମ ଜମିରେ। ପରବର୍ତ୍ତୀ ସମୟରେ ମିଲ୍ଟାକୁ ଚଳେଇ ନ ପାରିବାରୁ ବେଙ୍ଗଲୀ ପାର୍ଟନର 3 ଜଣଙ୍କୁ ନେଇକି ଆମେ ପାର୍ଟନର ନେଲୁ। ନେଲା ପରେ ଯେଉଁଦିନ DD ହେଲା, ସେଦିନ ମୁଁ ବି ଯାଇଥିଲି, ସାନ ଭାଇ ବି ଆଉ ଅନ୍ୟମାନେ ସମସ୍ତେ ବୁଝାବୁଝି କରନ୍ତି। ମୋତେ DD ବେଳେ ମୋତେ ଜଷ୍ଟ ଖାଲି ହେଉଛି କେବଳ କହିଛନ୍ତି ହେଉଛି ସାଇନ୍ କର। ମୋତେ ଏମିତି ଗୋଟେ ମାହୋଲ ସେଠି ମାନେ କରିଥିଲେ ଯେ ମୋତେ ହେଉଛି ମାନେ ପଢ଼ିବା ପାଇଁ, ସେ DD କି ପଢ଼ିବା ପାଇଁ ସୁଯୋଗ ବି ଦିଆଗଲାନି, ବୁଝିଲେ ନା? ତାପରେ ମୁଁ ଭାବିଲି ବୋଧେ ହେଉଛି ସେ ପାର୍ଟନର DD ହେଇଯାଇଛି, ଆମ ସାଙ୍ଗରେ ରହିକି ହେଉଛି ଆମେ ମିଲ୍ଟା ଚଳେଇବୁ। ପରବର୍ତ୍ତୀ ସମୟରେ ଏମିତି ହେଲା, ଆମକୁ ବର୍ତ୍ତମାନ ହେଉଛି ମିଲ୍କୁ ପଶେଇ ଦେଉନାହାନ୍ତି କି ଜାଲିଆତି କରିକି ସେ ତାଙ୍କ ନାଁରେ ହେଉଛି କରିନେଇଛନ୍ତି। ଜିଲ୍ଲା ପ୍ରଶାସନ ବି ହେଉଛି ତାଙ୍କୁ କେମିତି ହେଉଛି ଟାର୍ଗେଟ୍ ଦେଲା। ଆମେ ବର୍ତ୍ତମାନ ହେଉଛି କ'ଣ କରିବୁ? ଆମେ ତ ଭାସିଯିବୁ। ଦୁନିଆ ଦେନ ଧାର କରିକି ହେଉଛି ମିଲ୍ଟେ କରିଥିଲୁ, ଆଉ ବ୍ୟାଙ୍କ ଲୋନ୍ ବି ଦୁନିଆ ଅଛି। ଆମେ ଲାଷ୍ଟକୁ ବାଧ୍ୟ ହେଇକି ହେଉଛି ମରିବା ପାଇଁ ବି ହେଉଛି ପଛେଇବୁ ନାହିଁ ଏ ମିଲ୍ଟା। ନିଶ୍ଚୟ ଅଦାଲତ ରାୟ ହେଉଛି ଦେଇଛି ହେଉଛି ବନ୍ଦ କରିବା ପାଇଁ।
ମହାପ୍ରଭୁ ଆଗ୍ରୋ ଫୁଡ୍ସର ପ୍ରଥମ ପକ୍ଷ 6 ଜଣ ପାର୍ଟନରଙ୍କ ମଧ୍ୟରୁ ମାର୍ଫତଦାର ମୁକ୍ତିକାନ୍ତ ଜେନା ଭଦ୍ରକ ସିଭିଲ ଜଜ୍ଙ୍କଠାରେ, ଅପରପକ୍ଷ ପୂର୍ଣ୍ଣଚନ୍ଦ୍ର ମାଇତି, ସାଇରାମ ମାଇତି ଓ ସଞ୍ଜୟ ମାଇତିଙ୍କ ବିରୋଧରେ CS case number 376/20 ରୁଜୁ କରାଯାଇଛି। ସେହିପରି ମୂଳ ପାର୍ଟନରଙ୍କ ମଧ୍ୟରୁ ନିରୁପମା ପଣ୍ଡା ମାନ୍ୟବର SDJM Bhadrak କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର କୋର୍ଟ ତିହିଡ଼ି ପୋଲିସକୁ ମାମଲା ରୁଜୁ କରି ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତିହିଡ଼ି ପୋଲିସ ଗତ 10 ନଭେମ୍ବର 2020ରେ ପୂର୍ଣ୍ଣଚନ୍ଦ୍ର ମାଇତି, ସାଇରାମ ମାଇତି ଓ ସଞ୍ଜୟ ମାଇତିଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ହାତ ବାନ୍ଧି ବସିଥିବା ଏତଲାକାରୀ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।